କୁଆଡ଼େ ଗଲା କିଲୋ ସେ ଛଟିକି? ଆଁ, ପୁରା ଘରଟା ଯାକ ଅଣ୍ଡାଳି ହେଇଗଲାଣି, କାଇଁ କୋଉଠି ବି ତ ତାକୁ ଦେଖିବାକୁ ପାଉନି। କୁଆଡ଼େ ମରୁଛି ବା? ଯାଇକି ଦେଖେ, କାଳେ ରୋଷେଇ ଘରେ ଥିବ ସେ ଟୋକଳି। ହଁ, ହେଇ ଦେଖ, ହଜିଲା ବଳଦ ଖୋଜିଲା ଠେ। ହେଲେ ହେଇ ଛଟକି, ତୁ ଏଇଠି ମରୁଛୁ କିଲୋ? ତୁ ଏଇଠି ମରୁଛୁ, ମୁଁ ଦୁନିଆ ଘରଟା ଯାକ ବୁଲି ବୁଲିକା ତତେ ଖୋଜି ହେଲେଣି। କାହିଁକି ବା ମତେ କାହିଁ ଏତେ ଖୋଜି ହଉଥିଲ? ତ ଫମ୍ପଡ଼ା ନାକଟା ଦେଖିବି ବୁଲିକା ତତେ ଖୋଜୁଥିଲି। ହେଲା, କାହିଁକି ଖୋଜୁଥିଲ? ଦେ ବା ଦେ, ମତେ ପଖାଳ ଭାତ ଦିଟା ବାଡ଼ିକି ଦେ, ମୁଁ ଖାଇବି, ମତେ ଭୋକ ଲାଗିଲାଣି। ତୋ ବୋପା ମା ବୋଧେ ତ ତତେ ଶିଖେଇ ନାହାନ୍ତି ଯେ ସକାଳୁ ସକାଳୁ ଶାଶୁ ଶାଶୁରଙ୍କୁ ଚା ଟୋପେ ଆଣିକି ଦିଅନ୍ତି ବୋଧିକା। ତ ଶାଶୁକୁ ଆଉ ମତେ ଏପର୍ଯ୍ୟନ୍ତ ହେଲାଣି ଆମକୁ ଚା ଟୋପେ ଦେଲୁଣି? ଆଁ, ଦେଲୁଣି? ଖାଲି କେମିତି ଛଇ ଛଟକି ହେଇକି ଥେଇ ଥେଇ ହେଇକା, ଥେଇ ଥେଇ ହେଇକା, ଥେଇ ଥେଇ ହେଇକା ବୁଲିବା ଜାଣିଛୁ। ଆକୁ ଛାଡ଼ିଦେଲେ ଆଉ ତତେ କଣଟା ଜଣା କିଲୋ? କୋଉଦିନ ବା, କୋଉଦିନ ମତେ ଦେଖିଛ ମୁଁ ଥେଇ ଥେଇ ହେଇକି ବୁଲୁଥିଲି? ହେଁ, ତୁ ବା ହେଇବା ମୋରି ଆଗରେ ଯେତିକି ଛଟକି ଦେଖି ବୁଲୁଛୁ, ମୁଁ ନିଜ ଆଖିରେ ଦେଖୁଛି। ଆଉ କଣଟିକା ଦେଖିଥାନ୍ତି କିଲୋ? ମଲା, ମୁଁ ନୂଆ ନୂଆ ବାହା ହେଇଛି, ମୁଁ ଟିକେ ସଜବାଜ ହୁଅନ୍ତିନି କି? ନୂଆ ବାହା ହେଇଛୁ? ହେଁ, ତୋର ବା ଗୋଟେ ପୁଅ ହେଇସାରିଲାଣି ଲୋ। ହେଲେ ହେଇ ଟୋକଳି, ହେଁ, ପୁଅ ହେଇଗଲା ବୋଲିକା କଣ ମୁଁ ବୁଢୀ ହେଇଗଲି ନା କଣ? ମୋର ଏବେ ବି ବୟସ ଅଛି ବା, ମୁଁ ସଜ ହେଇପାରିବି। ଆ ହେଇ, ମତେ ଇଆଡୁ ସିଆଡୁ କହିବା ଅପେକ୍ଷା ନିଜକୁ ଦେଖ ଆଗେ। ନିଜେ ତ ଆସିକି ଦର ବୁଢୀ ହେଲଣି, ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ କେମିତି ସଜେଇ ହେଇଛ ନିଜେ ଦେଖୁନ ଯାଇକି। ନିଜେ ଦେଖିଲା ବେଳକୁ ବୁଢୀ କାଳେ ଛଇ ଦେଖେଇବେ, ଆଉ ମତେ କୁହା ହଉଛି ମୁଁ ଛଇ ଛଟକି ଦେଖେଇ ହଉଛି। ହଁ, ହଉ ହଉ, ବେଶୀ କଥା କହନା ବା, ମତେ ପଖାଳ ଭାତ ବାଡ଼ିକି ଆଣିକି ଦେ। ଖାଲି ଚଟ ଚାଟ ଚଟ ଚାଟ ମୁହଁ ଚଲେଇ ଆସିକିଛି। ଦେ ବା, ବାଡ଼ିକି ଆଣିକି ଦେ ମତେ ପଖାଳ ଭାତ, ମୁଁ ଖାଇବି। ବହୁତ ହେଇଗଲା, ବହୁତ ହେଇଗଲା, ଏବେ ଦଉଛି ଏ ବୁଢୀକି ପାନେ। ଆ ହେଇଟି ଶୁଣ, ପଖାଳ ଭାତ ଯଦି ଖାଇବାର ଇଚ୍ଛା ଅଛି ତମର, ନିଜେ ବାଡ଼ିକି ନେଇକି ଖାଅ, ବୁଝିଲ? ମତେ କୁହ ନା, ମୁଁ ବାଡ଼ିକି ଦେଇପାରେ ନା। କଣ କହିଲୁ ଲୋ? କଣ କହିଲୁ ଲୋ ଛଟକି? କଣ କହିଲୁ ମତେ? ମତେ ପଖାଳ ଭାତ ବାଡ଼ିକି ଦେବୁନି? ନା, ମୁଁ ବାଡ଼ିକି ଦେଇପାରେ ନା। ତମର ଯଦି ଖାଇବାର ଇଚ୍ଛା ଅଛି, ନିଜେ ବାଡ଼ିକି ନେଇକି ଯାଇକି ଖାଅ। କଣ ହେଲା ପଚାଟି ମାଇକିନା, ତୁ ମୋ ମୁହଁରେ କଥାବାର୍ତ୍ତା କରିବୁ? ମୋ ମୁହଁରେ? ତୁ ଚିହ୍ନିନୁ, ମୋ ନାଁ ବେଙ୍ଗ। ମୁଁ ଲୁଗା ଭିଡ଼ିକି ଏମିତି ଝଗଡ଼ା କରିବି, ତତେ କରିଦେଇଥିବି ଚେଙ୍ଗ। ଦେଖିଛୁ ନା, ଦେଖିଛୁ ନା ବଜାରରେ କେମିତି ଚେଙ୍ଗ ମାଛକୁ କଟା ହୁଏ? ସେଇଭଳିଆ ଅନାନି, ଖଣ୍ଡ ଖଣ୍ଡ କରି କାଟି ଦେଇଥିବି ତତେ, ଖଣ୍ଡ ଖଣ୍ଡ କରିକି। ଆଚ୍ଛା, କାଟିଲୁ ଲୋ ବୁଢୀ, କାଟିଲୁ, କାଟିଲୁ, କେମିତି କାଟି ପକଉଛୁ କାଟିନି। ମୁଁ ଏଇଠି ଗୋଟା ଠିଆ ହେଇଛି, ପନିକି ବି ତୋ ହାତରେ ଧରେଇ ଦେବି, ମତେ କାଟିକି ଖାଲି ଦେଖାନି। ଅନାଉନି, ସେ ପଦାରେ ଶିଳୁପା ପଡିଛି, ଆଣିବି ବଡି ଛେଚିଲା ଭଳିଆ ତମ ମୁଣ୍ଡଟାକୁ ଛେଚି ଦେଇଥିବି। ଲୋ ବାପ, ଏ ଟୋକଳି କଣ ନାଲି ଆଖି ଦେଖିକି ଚଢିଗଲାଣି ମୋ ଉପରେ। ମୁଁ ପଳେଇ ଯାଇ ମା। ଯାଉଛ ନାଇଁ ନା ଦେଖିବ ବା, ଶିଳୁପା ଆଣିବି, ଏକାଥରେ ଛେଚି ଦେଇଦେବି। ଶୀଘ୍ର ମୋ ଆଖି ସାମ୍ନାରେ ଯାଅ, ଶୀଘ୍ର। ଲୋ ବାପ, ପଳେଇ ଯାଇ ମା, ପଳେଇ ଯାଏ, ନହେଲେ ଛେଚି ପକେଇଥିବ ମତେ। ଏ ଛଟକି ଲୋ, ଛଟକି ଲୋ, ହାଇ ଛଟକି, ହାଇ ଛଟକି, କିଲେ ତତେ ଡାକିଲେ ଶୁଭୁନି କିଲୋ? ମଲା, ଇଏ ଠିଆ ଠିଆ ମରିଗଲା ନା କଣ? ହାଇ ଛଟକି, ହାଇ ଛଟକି, ତତେ ଡାକିଲେ ଶୁଭୁନି କିଲୋ? ହେଁ, ହାଇଲା, କୁଆଡ଼େ ହଜି ଯାଇଥିଲୁ କିଲୋ? ତତେ ଡାକିଲେ କଣ ଶୁଭୁନଥିଲା? ତେ ଆଡ଼େ ଜଲ୍ଦି ପଖାଳ ଭାତ ବାଡ଼ିକି ନେଇକି ଆସେ, ମୁଁ ଖାଇବି। ସେତେବେଳୁ ଗୋଟେ କହିଲା ବେଳକୁ ଠିଆ ହେଇଛି ଖୁଣ୍ଟଟା ଭଳିଆ। ହେଲେ ଏଇଟା ମୁଁ ସପନ ଦେଖୁଥିଲି କିଲୋ? ସେ ବି ଠିଆ ଠିଆ। ମୁଁ ଭାବିଲି ବୁଢ଼ୀ ଉପରକୁ ସତରେ ମୁଁ ଚଢି ଯାଉଛି। ନା, ବହୁତ ହେଇଗଲା, ତଥାପି ମୁଁ ଛାଡ଼ିବିନି। ଏଥରକ କହିଛି ମାନେ କଣ, ମୋ ଉଗ୍ର ରୂପ ଦେଖିବି ମାନେ ମୁଁ ଉଗ୍ର ରୂପ ଦେଖେଇବି। ମୁଁ ବାଡ଼ିକି ଦେଇପାରେ ନା। ତମର ଯଦି ପଖାଳ ଭାତ ଖାଇବାର ଇଚ୍ଛା ଅଛି, ନିଜେ ବାଡ଼ିକି ନେଇକି ଯାଇକି ଖାଅ। କଣ ହେଲା, କଣ ହେଲା ଛଟକି? କଣ କହିଲୁ ଲୋ ମତେ? ମୁଁ କହିଲି ପଖାଳ ଭାତ ବାଡ଼ିକି ନେଇକି ଖାଅ, ମୁଁ ବାଡ଼ିକି ଦେଇପାରେ ନା, ମୋର ଦୁନିଆ କାମ ଅଛି। ତୋର ଏଡ଼େ ସାହସ, ତୁ ମୋ ମୁହଁରେ କଥାବାର୍ତ୍ତା କରିବୁ ମୋ ମୁହଁରେ? ହେଁ, ପୁଣି ମତେ କହୁଛୁ ପଖାଳ ଭାତ ବାଡ଼ିକି ଦବୁନି ମତେ? ତ ଭଲ ଦଶା ଅଛି ଯଦି ବାଡ଼ିକି ଆଣିକି ଦେ ମତେ, ନହେଲେ ମୋଠୁ ଖରାପ କେହି ହେବେନି। ସେ ଅଣ୍ଟାରେ ହାତ ଦେଇକି କଣ କଥାବାର୍ତ୍ତା କରୁଛୁ ଆମ ମୁହଁରେ? ଅନାନି, ତୁ ଯେତିକି ଛଟକି ଦେଖିବୁନି ନା, ତ ଛଟକି ପଣିଆ ଏକାଥରକେ ଛଡ଼େଇ ଦେଇଥିବି। ମତେ କଣ ତୋ ଶାଶୁ ଭାବୁଛୁ? ତୋ ଶାଶୁ ହୁଏ ତ ପାଟିରେ ମଣ୍ଡା ପୁରିକି ବଇଥିବ, ମୁଁ ନୁହଁ। ମୁଁ କାହାକୁ ଡରେ ନା, ବୁଝିଲୁ? ଗୋଟା ଚିରି ଫାଡ଼ିକି ଏକାଥରକ ଶୁଖୁଆ କରିକି ଟଙ୍ଗେଇ ଦେଇଥିବି। ଯାଇକି ଜଲ୍ଦି ପଖାଳ ଭାତ ବାଡ଼ିକି ନେଇକି ଆ, ସାଥିରେ ଲଗେଇ ଖିଆ ଭଲ କରିକି ନେଇକି ଆସିଥିବୁ। ଆଉ ଏଣୁ ତେଣୁ ଯଦି ନେଇକି ଆସିଥିବୁ, ଦେଖିବୁ ପୁଣି ମତେ। ଛଟକି ମୋ ମୁହଁରେ କଥାବାର୍ତ୍ତା କରୁଛି, ମତେ କହୁଛି ପୁଣି ବାଡ଼ିକି ଆଣିକି ଦବନି। ଚିହ୍ନିନୁ, ଚିରିକି ତ ଏକାଥରେ ଶୁଖୁଆ କରିଦେଇଥିବି। ଆଉ ମୁଁ ଭାବିଥିଲି ଏ ବୁଢ଼ୀକି ମୋ ଉଗ୍ର ରୂପ ଦେଖେଇକି ଡରେଇ ଦେବି ବୋଲିକା। ଇଏ ସା ବୁଢ଼ୀ ଉଦଣ୍ଡିଟାରେ ଇଏ ସା ଚଢ଼ିକି କଥାବାର୍ତ୍ତା କରୁଛି ମୋ ଉପରେ। ଏତିକି ନାଲି ଆଖି ଯଦି ମୋ ଶାଶୁକୁ ଦେଖେଇଥାନ୍ତି, ସେ ଛେରି ମୁତିକି ହଗି ପକେଇଥାନ୍ତା। ଏ ଶଳା ସାଲେଇ ବୁଢ଼ୀ ହେଇଛି ଯେମିତି, ଡରଉଛି ସେମିତି। ଆଉ ଟିକିଏ ଯଦି ମୁଁ ତା ସହିତ ବଢ଼ିଥାନ୍ତି, ମତେ ପନିକିରେ ଚିରି ଫାଡ଼ିକି ଶୁଖେଇ ଦେଇଥାନ୍ତେ ବେ। ଯାଉଛି ଗୋଟେ କାମ କରିବି, ଦେହ ଖରାପ ଅଛି ବୋଲିକା କହିକି ବୋପା ଘରକୁ ପଳେଇଯିବି, ଆଉ ରହିବିନି। ନା, ଏ ବୁଢ଼ୀ ଯାଇସାରିଲା ପରେ ପଛେ ଆସିବି, ଏ ବୁଢ଼ୀ ଥିଲା ଅବସ୍ଥାରେ ଆଉ ଏଇ ଘରେ ରହିବିନି, ଗୋଟେ ମୁହୂର୍ତ୍ତରେ ବି ତ ରହିବିନି। ଆଉ ଆଲୋ ଛଟକି, ଆଣିଲୁ ନା ସେଠି ମରିଗଲୁ ବା? ଆ ନେଇକି ଆ ବା ଜଲ୍ଦି, ମତେ ଭୋକ ଲାଗିଲାଣି। ହଁ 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 ହଁ, ନେଇକି ଗଲି ଏଇ ସାଙ୍ଗେ ସାଙ୍ଗେ। ଆ ବେଗେ ନେଇକି ଆ ବା, ସେତେବେଳୁ ନେଇକି ଗଲି ନେଇକି ଗଲି ହଉଛି, ନେଇକି ଆ। ହେଲେ ବେଙ୍ଗୁଲି, ତୋ ମୁଣ୍ଡଟା ଏଡେ ନୁଖୁରା ହେଇକି ରହୁଛି, ତୋ ବୋହୁ ଟିକେ ନାକୁରୁ କହୁନି ତେଲ ଲଗେଇକି ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବା କଥା? ହେ ମଲା, ସେ ବାହା ହେଇକି ଆଇଲା ଦିନଠୁ ମୋ ମୁଣ୍ଡରେ ହାତ ମାରିଛି ନା? ତୁ ଥିଲୁ ବୁଲିକା ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକି ଖୋସା ପାରିଦେଲୁ ନା ଆଉ, ନହେଲେ କାଇଁ ଥାଏ। ଆଲେ ବେଙ୍ଗୁଲି, ଆଉ ଗୋଟେ କଥା କଣ ଜାଣିଛୁ? ଆଜି ସକାଳୁ ସକାଳୁ ସେ ଛଟକିକୁ କହିଲି ପଖାଳ ଭାତ ମତେ ଦିଟା ବାଡ଼ିକି ଦେଲୁ, ଆଲେ ମୋ ମୁହଁ ଉପରେ ମନା କରିଦେଲା। ସେ ଦେଲା ନା ନାଇଁ ବା? ଦବନି ଦବନି, ଯିବ କୁଆଡେ? ହେଇ ଶୁଣେ, ମୋ ମୁହଁରେ ଯେତେବେଳେ ମୁହଁ ଲଗେଇକି କଥାବାର୍ତ୍ତା କରୁଥିଲା, ଦେଲି ତ ଏମିତି କଥା କହିଲି, ଏକାଥରକ ତ ସାଙ୍କୁଳି ପଡିଲା ଯେମିତି ଶାଗ ସାଙ୍କୁଳି ପଡେ। ଆଉ ଆଲେ ସତ ନା କଣ? ହଁ ବା, ଏମିତି ଜବତ କରିଛି, ଆଉ ସେ ମୁହଁ ଉଠେଇକି କଥା କହିବ ସେ ଟୋକଳି ମୋ ମୁହଁରେ? ତା ସାହସ ଅଛି ନା? ଆଲେ କଣ କହିଲୁ, କଣ କହିଲୁ ମତେ ଟିକେ କହୁନୁ, ମୁଁ ଟିକେ ଶୁଣେ। ମୁଁ ଯୋଉ କହିଲିନି କି ସେ ଛଟକିକୁ ଯେ ପଖାଳ ଭାତ ବାଡ଼ିକି ଦେ ବୋଲିକା, ମୋ ମୁହଁରେ ମନା କରି ପକେଇଲା। ତାକୁ ମୁଁ କହିଲି, ମତେ କଣ ତୋ ଶାଶୁ ଭାବି ଦେଇଛୁ କିଲୋ? ପନିକି ଫାଳେ ଆଣିବି, ମଝିରୁ ଫାଳେ ଚୋଟ ପକେଇବି, ଏକାଥରେ ଦି ଘର କରିଦେଇକି ଫାଡ଼ି ଦେଇକି ଶୁଖୁଆ କରିକି ଟଙ୍ଗେଇ ଦେଇଥିବି ତା। ହେତିକି କଥାରେ ତ ଡରିକି ଛାନିଆ ଆଉ। ହେ ଆଲା, ସତରେ ତୁ ଏଇଭଳିଆ କହିଲୁ? ହଁ ବା, ଯେମିତି କହିଲି ସେମିତି ପୁରା ଡରିକି ଛାନିଆ ହେଇଗଲା। ହେଇଲୁ, ବାପା ଆଇଲାଣି। ବାପା ବେ, କୁଆଡେ ଯାଇଥିଲୁ?
ହେ, ତୁ ତ ମନା କରିଥିଲି ଟି, ହେ, ବାପାକୁ ବେବା କହିବୁନି ବୋଲିକା, ପୁଣି ମତେ ବେବା କହିଲୁ?
ଆଉ କୁହନ୍ତାନି, ତୋରି ମାଇକିଣାରେ ରଙ୍ଗ ଢଙ୍ଗ ନେଇକି ଆଇଛି ସେ ଟୋକା ଖଣ୍ଡକ। ତୋ ଗୁଣ ତ ଟିକେ ନାକରୁ ଟିକେ ନାକରୁ ଆଣିନି ସେ, ସବୁ ଗୁଣ ଯାକ ସେଇ ଛଟକି ଭଳିଆ ଆଣିଛି। ଇଏ କାଲି ବା ମୁଁ ଦି ପରେ ଖାଇ ବସିଲା ବେଳେ ମତେ କହୁଛି ଯା ବେ ବୁଢୀ, ଆଉ ତୁ ଟୋକା ଖଣ୍ଡକ ଖାଲି ମାଇ ପାସ ଆକିଆ ଦେଖେଇ ହଉତା।
ହେ ହେ ଟୋକା, ତୁ କାଲି ଜେଜେମାକୁ ଯାବେ କହିଥିଲୁ? ହେ।
ମଲା, ମୋ ପୁଅକୁ ନାଲି ଆଖି କଣ ଦେଖଉଛ ବା? ଆସିଗଲା ଆସିଗଲା ଟୋକଳି। ତମେ ତ କମ ସାହସ ନୁହଁ, ମୋ ପୁଅକୁ କଣ ନାଲି ଆଖି ଦେଖଉଛ? ହେଁ?
ଆଉ ତମର ଯେ ଗୁଣବତିଆ ପୁଅ କାଲି ମାଉସୀ କାଳେ ଯାବେ କହିଛି, ଆଉ ତାକୁ ନାଲି ଆଖି ଦେଖେଇବିନି?
ମଲା, ସେ ଛୋଟ ଛୁଆଟା, ତା ପାଟିକୁ ଯାହା ଆସିଲା ତା କହିଲା, ତା ବୋଲି ତାକୁ ନାଲି ଆଖି ଦେଖେଇବ?
ଛୋଟ ଛୁଆ, ଏମିତି ଛୋଟ ଛୁଆ? ହେଁ, ଏବେଠୁ ବା ତୁ ଯାହା ଶିକ୍ଷା ଦବୁ ସେ ସେଇଆ ଶିଖିବ। ହଇଲ ହେଇ ଛଟକି,
ତୋରି ତୋରି ଗୁଣ ସକାଶୁ ମୋ ଗେଡୁଆର ପୁଅ ଖରାପ ହେଇ ହେଇଯାଉଛି। ହଁ, ସେ ଏବେ ଛୋଟ ଛୁଆଟା, ବଡ ହେଲେ ସେ ଭଲ କଥା କହିବା ଶିଖିବ। ହେଲା, ବଡ ହେଲେ ଆଉ କଣଟା ଶିଖେଇବୁ ବା? ସେ ବା ହେଇ ଏବେଠୁ ଯେତିକି ଶିଖିଲାଣି, ବଡ ହେଲେ ସେତିକି ମନେ ରଖିଥିବ। ଆଉ ତୁ କଣ ସେତେବେଳକୁ ଶିଖେଇବୁ ବା? ବୁଝିଲୁ ବୁଝିଲୁ ଗେଡୁଆ, ତୋରି ମାଇକିନା ତୋ ପୁଅକୁ ଶିଖେଇ ଶିଖେଇ ଏଇଭଳିଆ କରିଛି।
ଯା ବେ ବୁଢୀ, ତୁ ଯାଉନୁ ବେ ତମ ଘରକୁ।
ହଁ ହେ ହଁ ହେ, ଦେଖେ ଦେଖେ ଦେଖେ, ତୋରି ଆଖି ଆଗରେ ତୋ ପୁଅ କେମିତି କଥାବାର୍ତ୍ତା କରୁଛି ମୋ ସାଥିରେ, ଦେଖୁଛୁ?
ଏଇ ହେ ଟୋକା, ହେଇ, ଏମିତି କଣ କଥାବାର୍ତ୍ତା କରୁଛୁ ବେ? ହେଁ, ଏମିତି କଣ କଥାବାର୍ତ୍ତା କରୁଛୁ?
ସେ ବୁଢୀ ଜମା ବୋଲ ନୁହଁ, ମତେ କାଲି କହୁଥିଲା ଖାଇଲା ବେଳେ ତୋତେ ଚୁମୁଡ଼ି ଦେବି। କଣ ହେଲା, କଣ ହେଲା ଧନ?
ହ୍ୟାଲୋ ବୋଉ, କାଲି ମୁଁ ବସିଥିଲି ଖାଇବା ପାଇଁ, ସେ ବୁଢୀ କହିଲା ମତେ ଚୁମୁଡ଼ିବ ବୋଲି।
ଏଇ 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 ଏଇ, ମୁଁ କହିଛି ନା, ମୁଁ କହିଛି ନା ସେଭଳିଆ? ହେଁ, ତୋ ବୋଉ ବୋପା ଆଗରେ ମୋ ନାଁରେ ମିଛ କଥା କହୁଛୁ? ହରେ ଏଇ ଟୋକା, ତମେ କହିନ ଆଉ ମୋ ପୁଅ କଣ ଚୁଛାଟାରେ ତମ ନାଁ କହୁଛି? ଆଉ ମିଛ କହୁନି, କଣ ସତ କହୁଛି? ତୋ ପୁଅ ତୋରି ଭଳିଆ ଗୋଟେ ଡହରା। ଏ ହୟ, ଦେଖୁଛ ଦେଖୁଛ ତମ ମାଉସୀକୁ କୋଉ ଭଳିଆ କଥାଟା କରୁଛନ୍ତି? କହିଦିଅ ତାଙ୍କୁ, ମତେ ଏଇ ଆଡୁ ସାଡୁ କହିବେନି, କହିଦଉଛି। ହେଲା, ସିଏ କଣ କହିବ ବା? ସିଏ କଣଟା କହିବ? ହେଁ, ମୁଁ ତମ ସହିତ କଥାବାର୍ତ୍ତା କରୁନି, ବୁଝିଲ? ମୁଁ ମୋ ଘଇତାକୁ କହୁଛି। ହଁ ହଁ, ମୁଁ ବି ତମ ସହିତ କଥା ହଉନି। ଦେଖରେ ଗେଡୁଆ, ତୋ ମାଇଗଣା ଯେତିକି ଛଟକି ଦେଖେଇ ହଉନି କି, ତାକୁ କହିଦେବୁ ମୋ ଆଗରେ ସେତିକି ଦେଖେଇ ହବନି, ନହେଲେ ତା ଚେରମୂଳିକି କାଟିବା ପାଇଁ ମତେ ବେଶୀ ସମୟ ଲାଗିବନି। ତୁ ଗୁଲୁରୁ ଆରେ ଆରେ ଧନ, ଆ, ଆମେ ପଳେଇ ଯିବା, ଆଇଲୁ ଆ। ଏଠି ଏମାନଙ୍କ ସାଥିରେ ମୁହଁ ଲାଗିଲା ଆମକୁ କିଛି ମିଳିବନି ରେ, ଆ ପଳିଆ।
3 days.
ବୋଲା, କାହିଁ ଏତେ ଏପଟରୁ ସେପଟ ସେପଟରୁ ଏପଟ ହଉଛି କିଲୋ? ଆ ହେବିନି ହେବିନି, ମତେ ବା କେତେବେଳୁ ଭୋକ ଲାଗିଲାଣି। ସେ ଛଟକିରେ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, କୋଉଠି ମରୁଛି କେଜାଣି? କୋଉଠି ଆଉ ମରୁଥିବ, ରୋଷେଇ ଘରେ ଥିବ, ରୋଷେଇ କରୁଥିବ। ଆଉ ତୁ ବ୍ୟସ୍ତ ନା, ସାର ସରିବା ସରିବା ଉପରେ ଥିବ ବୋଧେ, ସେ ନେଇକି ଆସିଯିବନି କି? କଣ ସରିବ, କଣ ସରିବ? ଟିକେ ବେଳୁ ରାନ୍ଧିଲେ ହୁଅନ୍ତାନି? ହାଁ, ଆସିକି ବେଳ ଗଡ଼ିଗଲାଣି, ମତେ ଭୋକରେ ପେଟ ମୋର ଆଉଟି ପାଉଟି ହେଲାଣି। ମୁଁ ଭୋକରେ ରହିପାରେ ନା, ତୁ ତ ଜାଣିଛୁ ମୁଁ ଭୋକରେ ରହିପାରେ ନା, ଝିଅ ବେଳୁ ନେଇକି ଏପର୍ଯ୍ୟନ୍ତ ଆସିକି ଦର ବୁଢୀ ହେଲିଣି। ହେଁ, ଆଉ ମୁଁ ଭୋକରେ ଏତେ ସମୟ ରହିବି, ମୋ ଅନ୍ତ ବୁଝିବା ଶୁଖିଯିବନି? ହଉ ହଉ, ତୁ ବ୍ୟସ୍ତ ନା, ତୁ ବସୁନୁ, ବସ, ସେ ହେଇ ନେଇ ଆସିବନି କି ସାଙ୍ଗେ ସାଙ୍ଗେ? ମୁଁ ଆଉ ସମ୍ଭାଳି ପାରୁନି ମା। ହେ, ଇଏ ଟୋକା କଣ ଆଇଲାଣି? ହେଇ ହେ ଟୋକା।
କାହିଁକି ବେ ବୁଢୀ?
ତୋ ବୋଉ କୋଉଠି ମରୁଛି କହିଲୁ? ତାକୁ କହିବୁ ମୋ ପାଇଁ ଖାଇବା ବାଡ଼ିକି ନେଇକି ଆସିବ।
ବୋଉ ତ ଶୋଇଛି।
କଣ, ତୋ ବୋଉ ଶୋଇଛି? କୋଉଠି ଶୋଇଛି ଆ?
ସେ ତ ଘରେ ଶୋଇଛି।
ଦେଖୁଛୁ, ଦେଖୁଛୁ ବେଙ୍ଗୁଲି, ତୁ ବା କାଳେ କହୁଥିଲୁ ସେ ଖାଇବାକୁ ନେଇକି ଆସିବ। ଦେଖେ ତୋ ନାତି ଟୋକା କଣ କହୁଛି, ତା ବୋଉ କାଏ ଘଟା ଭିତରେ ଶୋଇକି ରହିଛି। ହେଇ ହେଇ ଜିଙ୍କ, ତୋ ବୋଉ ଘଟା ଭିତରେ ଶୋଇଛି?
ହଁ ଲୋ ଜେଜେମା, ମୁଁ ତ ଏବେ ଦେଖିକି ଆଇଲି, ବୋଉ ଘରେ ଶୋଇଛି।
ମୁଁ ଏଇନା କଣ ଖାଇବି ତାହେଲେ? ଭୋକରେ ମୋ ପେଟ କଣ ହେଲାଣି। ଆଉ ତୁ ରାଗୁଛୁ କାହିଁକି? ଆଉ ତା ବୋଉ ରୋଷେଇ କରିକି ଶୋଇନଥିବ କି? ର ର, ମୁଁ ନହେଲେ ବାଡ଼ିକି ଆଣିକି ଦେଇଦଉଛି। ତୁ କଣ ପାଇଁ ଆଣିବୁ କିଲୋ? ତୁ କଣ ପାଇଁ ଆଣିବୁ? ସେ ଛଟକି ମତେ ଆଣିକି ଦବ। କୋଉଠି ସେ ଶୋଇଛି ମୁଁ ଖାଲି ଦେଖେ ଦେଖେ, ତାକୁ ଯଦି ଘୋଷାଡ଼ି ନ ଆଣିବି ମତେ କହିବ। ଲୋ ବାପ, ଇଏ କଣ ଦୁଡୁଡ଼ିଆ ଗଲାଣି ତା ପାଖକୁ? ମୁଁ ଯାଇ ଦେଖେ, ନହେଲେ ପୁଣି ଦି ଜଣ ଭିତରେ ମହାଭାରତ ହେଇଯାଇଥିବ। ଯାଏ। କିଲୋ ବେଙ୍ଗୁଲି କିଲୋ, ଇଏ ହଁ, ଇଆଡ଼େ ଅନା ବା। ଆଲୋ ଦେଖ ଲୋ, ଦେଖେ ଛଟକି କେମିତି ଚଟକି ହେଇକି ଶୋଇଛି। ଲାଗୁଛି ଏମାନେ ଆଇଲେ ବୋଧେ। ଚାପିକି ଶୋଇଥାଏ, ଜମା ତ ଉଠିବିନି ଆଉ। ହେଲେ ସେ ତ କେବେ ଏମିତି ଅବହେଳାଟାରେ ତ ଶୋଇକି ରୁହେ ନା, ଆଜି କାହିଁକି ଶୋଇକି ରହିଯିବା? ଲୋକ ଦେଖିକି ଯେମିତି ଗଛର ଶାଖା ପ୍ରଶାଖା ଯେମିତି ଚଉଡ଼ା ହେଇଯାଏନି, ତା ସେମିତି ପଛ ଚଉଡ଼ା ହେଇଯାଇଛି ଲୋ। ଏ ନାଇଁ ବା, ମତେ ଲାଗୁଛି ଥକି ଥକି ଯାଇଥିବ ବୋଧେ ରୋଷେଇବାସ କରିକି ଆସିବି। ରୋଷେଇ ଯଦି କରୁଥିଲା, ଛୁଙ୍କ ବାସନା ପର୍ଯ୍ୟନ୍ତ ତୋ ନାକରେ ବାଜିଛି କହିଲୁ? ହଁ ତ, ସକାଳୁ ପୂରୁ ତ କାହିଁ ଛୁଙ୍କର ବାସନା ମୋ ନାକରେ ବାଜିନି। କେମିତି ବାଜିବା, କେମିତି ବାଜିବ କହୁନୁ? ସାଆନ୍ତାଣୀ ଆମର ଶୋଇକି ରହିଛି, ବାଜିବ କେମିତି? ତୁ ର, ତୁ ର, ସେ ଛଟକିକି ମୁଁ ଦେଖୁଛି, ରହିଥା। ହାଇଲ ହାଇଲ ହାଇ ଛଟକି, ଶୁଭୁନି କିଲୋ? କିଲୋ କିଲୋ, ଶୁଭୁନି କିଲୋ ତତେ ଡାକିଲେ? ହେଁ, ଏ ଅଛି ନା ମରି ମାରି ଗଲା ବା? ନାଇଁ ନାଇଁ କରୁଛି। ତୁ ଗଲୁ ଗଲୁ, ବାଲ୍ଟିଏ ପାଣି ଆଣିବୁ, ବସିକି ଢାଳି ଦେଲେ ସେ ବଳେ ଉଠିବ। ହେଲେ ହେଇ ଛଟକି, ଉଠୁଛୁ ନା ବାଲ୍ଟିଏ ପାଣି ଆଣିକି ଢାଳି ଦେବି ବା? ନାଇଁ ଲୋ ବାପ, ଉଠି ପଡ଼େ, ନହେଲେ ଏଇ ବୁଢ଼ୀ ଖଣ୍ଡ ମତେ ଓଦା କରିଦେଇଥିବ।
ଓ ମାଉସୀ ଶାଶୁ, କଣ ହେଲା କି? ଡାକୁଥିଲ ନା କଣ?
ଏତେ ଆଉ କୁନ୍ଥେଇକି କଣ ବା? ତ କାନକୁ ଯଦି ଶୁଭୁଥିଲା ଆଗରୁ ଉଠି ପାରୁନଥିଲୁ?
ମତେ କିଛି କୁହ ନା ମାଉସୀ ଶାଶୁ, ମୋ ଦେହ ବହୁତ ଖରାପ, ବହୁତ ଖରାପ, ମୁଁ ଜମା ଉଠି ବସି ପାରୁନି।
ଏ ତ କାଲି ପର୍ଯ୍ୟନ୍ତ ଠିକ ଥିଲା, ଆଜି କଣ ହେଇଗଲା କିଲୋ? ଦେହ ଖରାପ ନା ନାଟକ କାଢିକି ଆସିକି ଏଇଠି ଖଟା ପରେ ଶୋଇକି ରହିଛୁ ବା? ମୁଁ ସତ କହୁଛି ବା ମାଉସୀ ଶାଶୁ, ମୋର କଣ ଦୁଃଖ ଯାଉଛି ଯେ ମୁଁ ତମକୁ ମିଛ କହିବି ମତେ କହିଲ? ମୋ ଦେହ ଜମା ଉଠେଇ ପାରୁନି, ମୋ ଗୋଡ଼ ହାତ ଜମା ଚଳୁନାହିଁ। ମୁଁ ଭାବୁଥିଲି ଏଇ କିଛି ଦିନ ହବ ମୋ ବୋପା ଘରକୁ ପଳେଇଗଲେ ଭଲ ହବ, ମୋ ଦେହ ଠିକ ହେଲେ ଯାଇକି ଆସିବି। ଆଉ ମୁଁ ତ କାମ ଦାମ କରିପାରିବିନି, ଏଇଠି କାହିଁ ପଡ଼ିକି ରହିବି? ମୋର ତ ଏଇଠି କେହି ନାହାନ୍ତି ସେବା ଯତ୍ନ କରିବା ପାଇଁ, ମୁଁ ପୁଣି ମୋର ବ୍ୟବସ୍ଥା କରିବି ନା ନାହିଁ? ମୁଁ ଭାବୁଛି କାଲି ରାତି ପାଇଲେ ମୋ ବୋପା ଘରକୁ ପଳେଇବି। କହିଲେ କଣ ହଉଛି ଯଦି କହୁନୁ?
କଣ ହଉଛି କିଛି ଜାଣିପାରୁନି ଲୋ ବୋଉ, ଖାଲି ତ ଦେହ ହାତ କଣ ହେଇ ପଡୁଛି, ଘୋଳେଇ ପଡୁଛି, ନିଶେଇ ପଡୁଛି, ଆଉ ଜମା କିଛି କରିପାରୁନି।
ସୁଦୁ ନାଟକ, ସୁଦୁ ନାଟକ କରୁଛି ଲୋ ବେଙ୍ଗୁଲି ତୋ ବୋହୂଟା। ମାନେ ମୁଁ ନାଟକ କାହିଁ କରିବା? ତମକୁ ଯଦି ଏତେ ଲାଗୁଛି ମୁଁ ନାଟକ କରୁଛି, ଦେଖିବନି କି ମୁଁ କାଲି ରାତି ପାଇଲେ ମୋ ବୋପା ଘରକୁ ପଳେଇବି? ଆଉ ମୁଁ ତ ଏଇଠି କାମ ଦାମ କରିପାରିବିନି, ପଡ଼ିକି କାହିଁକି ରହିବି? ହଉ ଲୋ ବେଙ୍ଗ, ଥାଉ ଥାଉ, ତାକୁ କିଛି କହନା, ସେ ତା ବୋପା ଘରକୁ ଯିବ, ଯାଉ ଯାଉ। ତୁ ଆ, ପଳେଆ ପଳେଆ। ବୋପା ଘରକୁ ଯିବୁ ଯେ, ହେଲେ ଆଜିର ଖାଇବା କରିଛୁ ନା କରିନୁ? କେମିତି କରିବି ଗଲ? ମୋ ଦେହ ହାତ ତ ଘୋଳେଇ ପଡୁଛି, ଗୋଡ଼ ହାତ ତ ନିଶେଇ ପଡୁଛି, ମୁଁ ଠିଆ ହେଲେ ତ ରୋଷେଇ କରିବି। ମୁଁ କିଛି ରୋଷେଇବାସ କରିନି। ଦିନ ଆସିକି ସୂର୍ଯ୍ୟ ମୁଣ୍ଡ ଉପରେ ଚଢିକି ଘରକୁ ଯିବାକୁ ବସିଲେଣି, ଆଉ ତୁ କହୁଛୁ ରୋଷେଇ କରିନୁ। ଆମେ କଣ ଭୋକ ଉପାସରେ ମରିବୁ କିଲୋ? ସେ କଥା ମତେ କିଛି କୁହନା, ତମେ ତମର କଣ କରିବ କଣ ଧରିବ ତମେ ତମର ଜାଣିଥିବ। ମୁଁ ମୋର ସେଇ ଅଳ୍ପ ଟିକେ କାଲିର ବାସି ଭାତ ବଳିଥିଲା, ସେଇଆକୁ ଟିକେ ଖାଇ ଦେଇଛି, ଆଉ ସେ ଗୁଲୁରୁକୁ ଟିକେ ମୁଁ ଛତୁଆ ଫତୁଆ ଖୁଆଇ ଦେଇଛି। ଆଉ ତା ବୋପା ତ କଣ ସିଆଡ଼େ ଯାଇକି ଗିଳିକି ଆସିବ କହିଛି। ତମେ ତମର କଣ ବ୍ୟବସ୍ଥା କରି ଖାଇବ ତମେ ତମର ଖାଅ। ମୁଁ କାଲି ରାତି ପାଇଲେ ମୋ ବୋପା ଘରକୁ ପଳେଇଯିବି। ହାଇଲା ଏଇ ଛାଟକି, ନିଜେ ବ୍ୟବସ୍ଥା କରିଦେଲୁ, ଆମ କଥା କିଏ ବୁଝିବ ବା? ହେ ଏବେ ଏ ତୁ ଛାଡ଼, ଛାଡ଼େ ତାକୁ, ଛାଡ଼େ। ତୁ ଆଇଲୁ, ଆ ଆ, ଆମେ କଣ ଦି ଭଉଣୀ ମିଶିକି ବନେଇ ବାନେଇ ଦେଇକି ଖାଇଦେବା ଆ। ଏଇଠି ଭୋକରେ ମୋ ଦେହ କଣ ହେଲାଣି, ଆଁ ସୂର୍ଯ୍ୟ ଆସିକି ଘରକୁ ଯିବାକୁ ବସିଲେଣି, ତୁ ମତେ କହୁଛୁ ମୁଁ ରୋଷେଇବାସ କରିକି ମୁଁ ଖାଇବି। ବହୁଟା ପକା ନାଲେଇଟା, ତୁ ଜାଣିନୁ, ସେ ଚାପିକି ଏଇଭଳିଆ ପଡ଼ିକି ରହିଛି ଆମକୁ ହଇରାଣ କରିବ ବୋଲିକା। ହଉ ହଉ, ତୁ ଛାଡ଼େ, ତୁ ଛାଡ଼େ ବା, ଆସ ଆମେ କଣ ଟିକେ ବନେଇ ବାନେଇକି ଖାଇଦେବା। I ଟୋକଳି, ତତେ ଦେଖି ନେବି, ରହିଥା। ଗଲେ ଟି? ହଁ, ଗଲେ ତ। ମତେ ଜବତ କରିବାକୁ ଆଇଥିଲେ, ଦେଲି ଏକା ଥରକେ ପାଣି ମାରିଦେଲି। ମୋ ପଛରେ ଲାଗିଥାନ୍ତେ ଏମାନେ, ମୋ ନାଁରେ ପୁଣି ଷଡ଼ଯନ୍ତ୍ର ପକଉଥିଲେ। ତମ ଖାଇବା ପାଣି ଯଦି ନ ମାରି ଦେଇଛି ତାହେଲେ ମତେ କହିବ। କାଲି ରାତି ପାଇଲେ ଆଗେ କେମିତି ମୋ ବୋପା ଘରକୁ ଯିବି ସେଇ ବ୍ୟବସ୍ଥା କରିବାକୁ ପଡ଼ିବ। ମୋ ପୁଅକୁ ଧରିବି, ପଳେଇଯିବି, 10-15 ଦିନ ଯାଇକି ସିଆଡ଼େ ରହିବି। ଏ ବୁଢ଼ୀ ଯାଇ ସାରିଲା ପରେ ଯାଇ ଆସିବି।